କମିଶନର ସହଯୋଗରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ ଆଜିର ଏହି ତିନିଦିନିଆ କାର୍ଯ୍ୟକ୍ରମ। ଆଜିର ଦିନରେ ଅଛି ଏକାକି ମହିଳାମାନଙ୍କର ଅଧିକାର, ଅର୍ଥାତ୍ ସିଙ୍ଗିଲ୍ ଓମେନ୍ମାନଙ୍କର ଯେଉଁ ରାଇଟ୍ସ ଅଛି, କିଭଳି ଭାବରେ ସମାଜରେ ଗୋଟେ ଉତ୍ତମ ଜୀବନ ଅତିବାହିତ କରିବେ। ଆଜିକା ଦିନରେ ଅନେକ ସିଙ୍ଗିଲ୍ ଓମେନ୍ ମାନେ, ଝିଅମାନେ ବା ମହିଳାମାନେ ଏକାକୀ ରହିବା ପାଇଁ ପସନ୍ଦ କରୁଛନ୍ତି। ବିଭିନ୍ନ କାରଣ ସେଥିପାଇଁ ଦାୟୀ। ଆପଣମାନେ ମଧ୍ୟ ଜାଣନ୍ତି ଯେ କିଭଳି ଭାବରେ ସମାଜରେ ଛାଡ଼ପତ୍ର କଥା କୁହନ୍ତୁ, ବିଧବା କଥା କୁହନ୍ତୁ ବା ଝିଅମାନେ ପାଠ ପଢ଼ି ଅଧିକ ପାଠ ପଢ଼ିଲା ପରେ ମଧ୍ୟ ସେମାନେ ଚାହୁଁନାହାନ୍ତି ବିବାହ କରିବା ପାଇଁ। ଏଇଭଳି କ୍ଷେତ୍ରରେ ଯେଉଁ ମହିଳାମାନେ ରହୁଛନ୍ତି ସମାଜରେ, ସେମାନଙ୍କର ଯେଉଁ ସାମାଜିକ ଗୁରୁଦାୟିତ୍ୱ ରହିଛି, ସାମାଜିକ ଯେଉଁ ଅଧିକାର ରହିଛି, ତାହାକୁ ଠିକ୍ ଭାବରେ ବିନିଯୋଗ କରାଯିବ, ସେମାନେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ। ସେଥିପାଇଁ ଆମେ ଆଜି ଏହି କର୍ମଶାଳା ଆୟୋଜନ କରିଛୁ। କମିଶନରୁ ଯେତେବେଳେ କେସ୍ ଆସେ, ମୁଁ ଅନୁଭବ କରୁ ଯେ ଏମିତି କିଛି ଘଟଣା ଘଟେ ପରିବାର ଯେ କି ଝିଅଟିଏ ବିବାହ ହେଇସାରିଲା ପରେ ଶାଶୁଘରକୁ ଆସିଲେ ତାକୁ ଗ୍ରହଣ କରନ୍ତିନି, ରଖନ୍ତିନି ବା ଘର ଲୋକ ମଧ୍ୟ ଚାହାନ୍ତିନି ଯେ ଝିଅଟି ପୁଣି ଆସି ଘରେ ରହୁ। ତେଣୁ ଆମର ଯେଉଁ ସାମାଜିକ ପ୍ରଥା ଅଛି ଯେ ଦେଲୁ ନାରୀ ହେଲୁ ପାରି, ସେଇ ବେସିସ୍ରେ ଆଜି ମହିଳାମାନେ ମଧ୍ୟ, ଏକାକୀ ମହିଳାମାନେ ମଧ୍ୟ ଅସୁରକ୍ଷିତ ମଣିଛନ୍ତି।
ନ୍ୟାସନାଲ୍ କମିଶନ ଫର୍ ୱମେନ୍ ଆଉ ରାଜ୍ୟ ମହିଳା କମିଶନ ର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ପରିକଳ୍ପନା ହେଇଛି ଯେ ଚର୍ଚ୍ଚା କରାଯିବ ଯେଉଁ ଏକକ ମହିଳାଙ୍କ ଉପରେ। ଅତ୍ୟନ୍ତ ଆବଶ୍ୟକ ଏଇ ସବଜେକ୍ଟ। ମୁଁ ତ ଧନ୍ୟବାଦ ଦେବି ମହିଳା କମିଶନର କମିଶନର ମହୋଦୟଙ୍କୁ, ଯେଉଁ ଚିନ୍ତା କରିପାରିଛନ୍ତି ଯେ ସିଙ୍ଗଲ ୱେମେନ୍ଙ୍କ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା, ତାଙ୍କର ରାଇଟ୍ ଉପରେ ଚର୍ଚ୍ଚା, ତାଙ୍କର ସଫଳତା ଉପରେ। ଅନେକ କାର୍ଯ୍ୟକ୍ରମ ହେଉଛି, ଅନେକ ଥ୍ରଷ୍ଟ ଦିଆଯାଉଛି ଯେ ଗୋଟେ ପ୍ରୋସେସ୍ କେମିତି ଟ୍ରାନ୍ସଫର୍ମ ହେଉ। ଏଇ ଟ୍ରାନ୍ସଫର୍ମେସନର ଆଡ଼ଭାଣ୍ଟେଜ୍ ସିଙ୍ଗଲ ୱେମେନ୍ କେମିତି ନେଇପାରିବେ, ତା ଉପରେ ଆଜିକାର ଏଇ ଯେଉଁ ଆଲୋଚନାର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହେବ, ଯେଉଁ ଚର୍ଚ୍ଚା ଆଜିର ଦିନ ତମାମ ରହିବ।